ଅନେକ ଭାରତୀୟ ମିଠାକୁ ପାରମ୍ପରିକ ଭାବରେ ବିଭିନ୍ନ ଭାଷାରେ, ବିଭିନ୍ନ ରାଜ୍ୟରେ ଅନେକ ନାମ ଦିଆଯାଇଥାଏ, ଯାହାର ମୁଖ୍ୟ ସ୍ୱାଦ ତାହାର ଉପାଦାନ ଉପରେ ନିର୍ଭର କରିଥାଏ। ସ୍ୱାଦ ଅନୁଯାୟୀ ପ୍ରସ୍ତୁତ ହୋଇଥିବା ମିଠା ପିସ୍ତା ବର୍ଫି, ବାଦାମ ବର୍ଫି, ରସଗୋଲା, ଗୋଲାପଜାମୁନ, କ୍ଷୀରସାଗର, ମଦନମୋହନ, ଛେନାଗଜା, ଛେନାଝିଲି, ଲେଡକିନ୍, ଆମ୍ବପେଡ଼ା, ଗାଜର ହାଲୁଆ ଇତ୍ୟାଦି ରହିଥାଏ। ଏଥିରେ ମୁଖ୍ୟତଃ ଚିନି ଏବଂ ବିଭିନ୍ନ ପ୍ରକାର ମଇଦା, କ୍ଷୀର, କାଜୁ, ବାଦାମ, ଅମୁଲ, ଋତୁକାଳୀନ ଫଳ ସହ ବିଭିନ୍ନ ପ୍ରକାର ଉପାଦାନ ମିଶାଇ କରାଯାଇଥାଏ। ଏହିପରି ରାଜ୍ୟର ସୁସ୍ୱାଦୁ ମିଠାକୁ ପ୍ରକାର ଓ ଆକାର ଦେଇଛନ୍ତି ଶ୍ରୀଜୀ ସୁଇଟ୍ ଷ୍ଟଲ୍। ଯାଜପୁର ରୋଡ଼ ସହରର ଚୋରଦା ବାଇପାସ୍ ଛକ ନିକଟରେ କୋରେଇ ବିଧାୟକ ଶ୍ରୀଯୁକ୍ତ ଆକାଶ ଦାସ ନାୟକ ଏହାକୁ ଉଦ୍ଘାଟନ କରିଥିଲେ। ବିଶେଷ କରି ରଜ ପର୍ବରେ ମିଠାଗୁଡ଼ିକର ସ୍ୱାଦ ଚାଖିବା ପାଇଁ ଗ୍ରାହକମାନଙ୍କୁ ଏହାର ମାଲିକ ମହାମାୟା ପ୍ରତାପ ସ୍ୱାଇଁ ନିମନ୍ତ୍ରଣ କରିଥିଲେ।
ଆଜି ବ୍ୟାସନଗର ସହରରେ ଶ୍ରୀଜୀ ମିଷ୍ଟାନ୍ନ ଭଣ୍ଡାରର ଶୁଭ ଉଦ୍ଘାଟନ ହେଇଛି। ମୁଁ ବହୁତ ଖୁସି ଯେ ଆମର ଜଣେ ଯୁବ ବନ୍ଧୁ ମହାମାୟା ସ୍ୱାଇଁ, ଯିଏ ଇଏ ମିଷ୍ଟାନ୍ନ ଭଣ୍ଡାରଟି କରିଛନ୍ତି। ଯେଉଁଭଳି ଭାବରେ ବ୍ୟାସନଗର ସହର ବଢ଼ୁଛି, ଜନସଂଖ୍ୟା ବଢ଼ୁଛି, ନିଶ୍ଚିତ ଭାବରେ ଅଧିକରୁ ଅଧିକ ଚାହିଦା ମଧ୍ୟ ବଢ଼ୁଛି। ନିଶ୍ଚିତ ଭାବରେ ଆମର ସହର ପାଇଁ ଗୋଟେ ଖୁସି ଖବର। ମୁଁ ତାଙ୍କୁ ମୋର ଶୁଭେଚ୍ଛା, ଶୁଭକାମନା ଜଣାଉଛି ଏବଂ ବହୁତ ବାହାରର, ମାନେ ରାଜସ୍ଥାନୀ ଏବଂ ବାହାରର ଅନ୍ୟାନ୍ୟ ବହୁତ ମିଠା ଅଛି।
मोस्टली यहाँ पे राजस्थान की मिठाई ज़्यादा है, तो सब प्योर घी में बना है, तो वैरायटी बहुत सारा मिलेगा राजस्थान का। जैसे आपको मिलेगा, मोती पाक मिलेगा, गूंद पाक भी मिलेगा, मतलब जैसे जैसे सीज़न आएगा उस हिसाब से भी आपको मिलेगा। शुगर फ्री आइटम्स भी मिलेंगे आपको ऑन ऑर्डर्स, जैसे आपको जो वैरायटी जैसे चाहिए वैसे मिलेगा।
ଇଏ ଆମର ଶ୍ରୀଜୀ ମିଷ୍ଟାନ୍ନ ଭଣ୍ଡାର ନୂତନ କରି ଖୋଲିଛି। ସବୁ ପ୍ରକାର ଗ୍ରାହକ ଯାଜପୁର ରୋଡ଼ରେ ଯେଉଁଠୁ ଇଏ ପିଓର ଘିଅର ମିଠା ପାଇପାରିବେ। ଏଥିରେ ସୁଗର ଫ୍ରି ମିଠା ବି ବନା ହେଉଛି। ପ୍ଲସ୍ ହାଇଜିନ୍ ଆଉ ଇଏ ଦୃଷ୍ଟିକୋଣରୁ ସବୁଠୁ ଭଲ ଉନ୍ନତ ମାନର ମିଠା ତିଆରି ହେବ। କାରିଗରମାନେ ରାଜସ୍ଥାନରୁ ଆସିଛନ୍ତି ଓ ମୁଖ୍ୟତଃ ଆମେ କ୍ୱାଲିଟି ଓ ହାଇଜିନ୍ ଉପରେ।
ଯାଜପୁର ରୋଡ଼ରେ ମୁଖ୍ୟତଃ ଆପଣ ଯେତେ ବି ଦୋକାନ ଦେଖିବେ, ଆମେମାନେ ଆମରି ଟ୍ରାଡ଼ିସନାଲ୍ ଯେଉଁ ମିଠା, ରସଗୋଲା, ଗୋଲାପଜାମୁନ, ଛେନାପୋଡ଼ ବା ସନ୍ଦେଶ, ଏଇସବୁ ଭିତରେ ଆମେ ସୀମିତ ଥିଲୁ। ହେଲେ ଆମେ ଏବେ ଏହା ଆମ ଏକ ପ୍ରୟାସ କି ଆମେ ରାଜସ୍ଥାନରୁ ଏବଂ କୋଲକାତାରୁ ବି ମଧ୍ୟ କିଛି ମିସ୍ତ୍ରୀ ଆଣିଛୁ ଏବଂ ବାହାର ମିଠା ଯେଉଁଟାକି ଆମେ ଭୁବନେଶ୍ୱର, କଟକରୁ ଯାଇକି ଯାଜପୁରକୁ ଆଣୁଛୁ, ଆମେ ଏବେ ଏଇଠି ଆମେ ଯାଜପୁରରେ ଆପଣମାନଙ୍କୁ ଦେବୁ। ଆମର ମୁଖ୍ୟ ଉଦ୍ଦେଶ୍ୟ ହେଉଛି କିଛି ନୂଆ ଜିନିଷ ଦେବା ଏବଂ ଭଲ କ୍ୱାଲିଟିର ଜିନିଷ ଲୋକଙ୍କ ପାଖରେ। ରଜରେ ପ୍ରଥମ ଜିନିଷ ହେଉଛି ଆମ ପାଖରେ ଭେରାଇଟି ରହିବ ଏବଂ ଆମେ ଚିନ୍ତା କରିଛୁ ଗୋଟେ ରଜ ପାଇଁ ଗୋଟେ ଅଫର୍। ଆଜି ତ ଜଷ୍ଟ ଓପନିଂ ହେଲା, ମାନେ ମାନନୀୟ ବିଧାୟକ ଏବେ ଇନାଗୁରେସନ୍ କଲେ। ରଜ ପାଇଁ ମଧ୍ୟ ଆମେ ଗୋଟେ ଆମର ଫେସବୁକ୍ ପେଜ୍ ମାଧ୍ୟମରେ ଏବଂ ଆପଣମାନଙ୍କ ମାଧ୍ୟମରେ ମଧ୍ୟ ଆମେ ଗୋଟେ ଅଫର୍ ନିଶ୍ଚୟ ରଖିବୁ।
ଯାଜପୁର ବ୍ୟାସନଗରରୁ ଜ୍ୟୋତିପ୍ରକାଶ ଭୂୟାଁଙ୍କ ରିପୋର୍ଟ, ତୀର୍ଥକ୍ଷେତ୍ର ଲାଇଭ୍।